ଯେ ଚର୍ଚ୍ଚା ହୁଏ ଓଡ଼ିଶା ରାଜନୀତିରେ ଯେ ବିଜୁ ଜନତା ଦଳରେ ବା ନବୀନ ବାବୁଙ୍କର ଯଦି ଭାରତୀୟ ଜନତା ପାର୍ଟିରେ କିଏ ବ୍ଲୁ ଆଇଡ୍ ବୟ ଥାଏ, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆମେ ବିଭିନ୍ନ ସମୟରେ ବିଭିନ୍ନ ଦୃଶ୍ୟ ମଧ୍ୟ ଦେଖିଛେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ନବୀନ ପଟ୍ଟନାୟକଙ୍କ ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ଥାଏ ଏବଂ ନବୀନ ପଟ୍ଟନାୟକଙ୍କର ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଗୋଟେ ସଫ୍ଟ କର୍ଣ୍ଣର ଥାଏ। ହଠାତ୍ ନବୀନ ପଟ୍ଟନାୟକ ଆସିବା, ତାଙ୍କ ଇସ୍ତଫା ଦାବି କରିବା, ଏକ ନବୀନ ଏବେ ବିତୃଷ୍ଣ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ଏବଂ ଯେଉଁ ଚର୍ଚ୍ଚା ହେଉଛି ମୋହନ ମନମୋହନ ସାମଲଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି କି ପଲିଟିକାଲ ଦୃଷ୍ଟିରୁ?
ମୋହନ ମନମୋହନଙ୍କ ପ୍ରତି ଆକୃଷ୍ଟ ହେଉଛନ୍ତି କି କେନ୍ଦ୍ରୀୟ ନେତୃତ୍ୱ ଭୟ କରୁଛନ୍ତି, ସେଇଟା ନାହିଁ। ମୁଁ କିଛି ଇନଷ୍ଟାଣ୍ଟ ଦେବାକୁ ଚାହିଁବି। ପହରଦିନ ନବୀନ ପଟ୍ଟନାୟକ ଫେରିଲା ପରେ ଗତକାଲି କେନ୍ଦୁଝରରେ ଗୋଟେ ପ୍ରୋଗ୍ରାମ ସ୍ଥିର କରାଯାଇଥିଲା, ଯେଉଁଠିକି ଯୁବ ଛାତ୍ରମାନେ ଯିବାର ଥିଲା, ଭୁବନେଶ୍ୱରରୁ କିଛି ବ୍ୟକ୍ତି ଥିବାର ଥିଲା, ସେଠି ଆନ୍ଦୋଳନ କରିବାର ଥିଲା। କିନ୍ତୁ ରାତିରେ ଏମିତି କ'ଣ ନିଷ୍ପତ୍ତି ନିଆହେଲା ଯେ ଯେଉଁମାନଙ୍କୁ କେନ୍ଦୁଝର ପଠାଯିବାର ଥିଲା, ତାଙ୍କୁ ସବୁ ଡାଇଭର୍ଟ କରାଗଲା ସମ୍ବଲପୁରକୁ। ସମ୍ବଲପୁରରେ ଆନ୍ଦୋଳନ ହେଲା। ଆପଣ କହିଲେ ପଲିଟିକ୍ସରେ ଧର୍ମେନ୍ଦ୍ର ଭଲ ବ୍ୟବହାର କରନ୍ତି, ଏ କରନ୍ତି। ଧର୍ମେନ୍ଦ୍ର ଭଲ ବ୍ୟବହାର କଲେ ଏଇଟା ଗୋଟେ ସାଧାରଣ କଥା। ତେଣୁକରି ରାଜନୈତିକ ଦୃଷ୍ଟିଭଙ୍ଗୀରୁ ଦେଖିଲେ ବର୍ତ୍ତମାନ ବିଜେପି ନେତୃତ୍ୱ ଫିଲ୍ କରିଛି, ଯଦି ବିଜେଡି ପୁରା ଇନ୍ଆକ୍ଟିଭ ହେଇଯିବ, ତାହେଲେ ଆପେ ଆପେ ତୃତୀୟ ବିକଳ୍ପ ଯୋଉଟା କଂଗ୍ରେସ ଆଡ଼କୁ ପଳେଇବ, ଯେମିତି 2014ରେ ବିଜେପି ଆଡ଼କୁ ଯାଇଥିଲା। କ'ଣ 2014ରେ ଓଡ଼ିଶାରେ ଯାଇଥିଲା? ଆପଣ ତ କହିବେ 2014ରେ ବିଜେଡି 1 ନମ୍ବରରେ ଥିଲା, କଂଗ୍ରେସ 2 ନମ୍ବରରେ ଥିଲା, ବିଜେପି 3 ନମ୍ବରରେ ଥିଲା। କିନ୍ତୁ ଗୋଟେ ଚେଞ୍ଜ ହେଇଥିଲା, ଦେଖିବେ 2009ରେ କଂଗ୍ରେସ 6ଟି ଆସନ ଜିତିଥିଲା। ଜାତୀୟ ରାଜନୀତିରେ କଂଗ୍ରେସ ବଦନାମ ହେଲା। 2014ରେ ସେଟା ଜିରୋକୁ ଆସିଗଲେ, ସମସ୍ତେ ହାରିଲେ। ଗୋଟିଏ ଆସନ ଜିତିଲା କିଏ ନା ବିଜେପି ଜିତିଥିଲା। କିନ୍ତୁ ଦେଖିବେ ଯୋଉ ଗୋଟେ ଭୋଟ ବ୍ୟାଙ୍କ ଥିଲା, ଯୋଉଟା କଂଗ୍ରେସ ମୁହାଁ ଭୋଟ ବ୍ୟାଙ୍କ ହେଇଥିଲା, ସେଇଟା ଧୀରେ କିନା ସିଫ୍ଟ କରିଥିଲା ବିଜେପିକୁ। ବିଜେପି ଜିତି ନଥିଲା, କିନ୍ତୁ ନିଜକୁ 2 ନମ୍ବର ସ୍ଥାନକୁ ବା ମାନେ 2 ନମ୍ବର ସ୍ଥାନକୁ ଆପେ ଆପେ ଆଣିଦେଇଥିଲା। ତାପରେ କନ୍ଧମାଳ ବାଇ ଇଲେକ୍ସନ ହେଲା, ପ୍ରତ୍ୟୁଷା ରାଜେଶ୍ୱରୀ ଲଢ଼ିଲେ, ସେକେଣ୍ଡରେ ରୁଦ୍ରମାଧବ ରାୟଙ୍କୁ ବିଜେପିରୁ ଆଣିକି ଲଢ଼ାଗଲା, ସିଏ 2 ନମ୍ବରକୁ ଆଣିଲେ। ସେଇଟା ହିଁ ଷ୍ଟେଟ୍ ପଲିଟିକ୍ସ ଚେଞ୍ଜ କରିଥିଲା, ଷ୍ଟେଟ୍ ପଲିଟିକ୍ସ ଚେଞ୍ଜ କରିଥିଲା। ତାପରେ ବିଜେପି 2 ନମ୍ବର ହେଇଗଲା, 2019ରେ 2 ନମ୍ବର ହେଇଗଲା। ସେମିତି ବର୍ତ୍ତମାନ କେନ୍ଦ୍ରୀୟ ନେତୃତ୍ୱ, କାରଣ BJP election management day to day affair ଦେଖୁଛି ଯେ କଂଗ୍ରେସର ରାଇଜ୍ ନ ହୋଇଥାଇପାରେ। ଏଠି ଯଦି କୋଷ୍ଟାଲ ଓଡ଼ିଶାରେ ଯଦି ଗୋଟେ ରିଜନାଲ ଆଉଟଫୋର୍ସ ହେଇଯାଏ, ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ସାଉଥ ଓଡ଼ିଶାରେ କଂଗ୍ରେସ କିଛି କିଛି ଅଛି। ଯଦି ଏଠି ଉତ୍କଳ କଂଗ୍ରେସ ଢାଞ୍ଚାରେ 74 କିମ୍ବା 71ରେ ଯେମିତି ଉତ୍କଳ କଂଗ୍ରେସ, ଯଦି କୋଷ୍ଟାଲ ଓଡ଼ିଶାରେ ଗୋଟେ ଅଣ ବିଜେପି ପାର୍ଟି ଠିଆ ହେଇଯାଏ, ଯିଏକି 20-25 ଆସନ ସହିତ କଂଗ୍ରେସ ସହିତ ଗୋଟେ ଆଲାଏନ୍ସ କରିଦିଏ ବିଜେଡି ଭିତରୁ, ସେଇଟା ତ ବିଜେପି ପାଇଁ ବିପଦ ହବ। ତେଣୁକରି ବିଜେଡି ଭଳିଆ ଏଣ୍ଟିଟିକୁ ରଖିବା ପାଇଁ ଯେ ତମେ ଆଣ୍ଟି ବିଜେପି ଅଛ, ଆଣ୍ଟି ବିଜେପି ଫୋର୍ସରେ ଅଛ, ସେଇଆକୁ କରିବା ପାଇଁ ନବୀନ ପଟ୍ଟନାୟକ ଯଦି ଦେଖୁଛନ୍ତି ଆଣ୍ଟି ବିଜେପି ଆଭିମୁଖ୍ୟ ନ ନେବେ, ତାଙ୍କ ଦୋକାନ ବଞ୍ଚିବନି, ଏଣ୍ଟିଟି ବଞ୍ଚିବନି, ସେ ବାର୍ଗେନ କ'ଣ କରିବେ?
ତାହେଲେ କଂଗ୍ରେସକୁ ଚକମା ଦେବା ପାଇଁ ଭିତିରିଆ ମେଣ୍ଟ ବିଜେଡି ବିଜେପିର ଚାଲିଛି।
ବିଜେଡି ବିଜେପିର ସଦାବେଳେ ମେଣ୍ଟ ଥିଲା। ଏଇଟା କଂଗ୍ରେସକୁ ଜାତୀୟ ରାଜନୀତିରେ ଗୋଟେ ଚକମା ଦେବା ପାଇଁ ଏଇଟା ଗୋଟେ long run strategy, long run। କିନ୍ତୁ ଏମିତି ନୁହେଁ ଯେ ଭବିଷ୍ୟତରେ ବିଜେଡି କଂଗ୍ରେସ ମେଣ୍ଟ ହେଇପାରେ। ଯଦି ପରିସ୍ଥିତି ସେମିତି ହେଇଥିବ, ସେ ବାଧ୍ୟ ହେବେ ମେଣ୍ଟ କରିବା ପାଇଁ। କିନ୍ତୁ ଏଇ ଯୋଉ ଚକମାଟା ଏଠି ଦିଆହେଇଛି, ଏଇଟା ହେଉଛି ପୁରା ଅମିତ ଶାହା ଏମାନଙ୍କ। ଆଉ ମୁଁ ଏକଥା ମଧ୍ୟ କହୁଛି ଯେ ଏ ରାଜ୍ୟ ଯୋଉ ନବୀନ ପଟ୍ଟନାୟକ ଯେ ବିଜେଡିର ମୁଖିଆ ବି ଦିଲ୍ଲୀରେ 7 ଦିନ ଥିଲେ, ଆଉ ଯେହେତୁ ପାର୍ଲାମେଣ୍ଟ ଆରମ୍ଭ ହେଉଛି, ମନମୋହନ ସାମଲ ମଧ୍ୟ ଦିଲ୍ଲୀରେ ଥିଲେ। ତେଣୁକରି ଦୁଇଟାକ ଏଣ୍ଟିଟି ଥିଲେ। କ୍ଲୋଜ ଡୋର ଆଲୋଚନା ହେଇଛି, ମନମୋହନ ସାମଲ ସେଠି କଥା ରଖିଛନ୍ତି, ଯିଏ ଯେତିକି ଆସନ ରଖିଛି ଆଗେ ସେଇଠୁ ବିଚାର ହବ। ଏମିତିକି ସିଏ ବିଚାର କରୁଛନ୍ତି ଯେ ଆମେ 38 ପ୍ଲସ୍ ଉପନିର୍ବାଚନରେ ଜିତୁଛୁ, ଆଉ 3ଟା ସ୍ୱାଧୀନ, ଆମର ଏତିକି ଫିକ୍ସ, ତାପରେ ଆଲୋଚନା ହବ। ବିଜେଡିରୁ ଯେଉଁମାନେ ଅଛନ୍ତି, ବାଗି ଅଛନ୍ତି, ସେମାନଙ୍କ ଆସନକୁ ଗଣା ହବନି। ଏଇ ପ୍ରକାର ମଧ୍ୟ ଇଏ ଚାଲିଛି। ତେଣୁକରି ବିଜେଡି ଏଣ୍ଟିଟିଟାକୁ ବଞ୍ଚେଇକି କଂଗ୍ରେସକୁ ଚକମା ଦେବା ପାଇଁ ଗୋଟେ ବଡ଼ ଯେଉଁ ଶାହାଙ୍କ ଗେମ୍ ପ୍ଲାନ୍ ଅଛି, ସେଥିରେ ନବୀନ ହେଇଛନ୍ତି ନା। ନବୀନ ଯେବେ କାହାକୁ ପର୍ସନାଲି ମାନେ ଆଟାକ୍ କରନ୍ତିନି, 2000 ମସିହାରୁ ଲଗାତାର ଭାବେ ଦେଖିଥିବେ, 97ରୁ 2000 ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଏବଂ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ବ୍ୟକ୍ତିଗତ ଭାବରେ, ନହେଲେ ତାପରେ ପୁରା କାହାକୁ ବ୍ୟକ୍ତିଗତ ଟାର୍ଗେଟ କରିନାହାନ୍ତି, ଧର୍ମେନ୍ଦ୍ର କରିଛନ୍ତି। ତେଣୁକରି ନିଜ ପଲିଟିକାଲ ସର୍ଭାଇଭାଲ ପାଇଁ ସେ ରଣନୀତି ନେଇଛନ୍ତି। ଏଇ ରଣନୀତି ଯେ ସେ ଲଗାତାର କନଷ୍ଟାଣ୍ଟ ରଖିବେ, ତାହା କହିହେବନି, କାରଣ ନବୀନ କେତେବେଳେ ବୁଲି ପଡ଼ିବେ। Very guilty political mind Naveen Patnaik.
Okay.